ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଛୁଟି ଘୋଷଣା। 27ରେ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ ଓ କଲେଜ। ଚତୁର୍ଥ ଶନିବାର ପାଇଁ ମଧ୍ୟ ସବୁ ସରକାରୀ କାର୍ଯ୍ୟାଳୟ ଛୁଟି। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କାଲି କଳସ ଯାତ୍ରା ଓ ଅଧିବାସ ଯଜ୍ଞ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭାବଭକ୍ତିରେ ଆନନ୍ଦିତ ଭକ୍ତ। ରାୟଗଡ଼ା ଦେବଦଳାରେ ଅଘଟଣ। ଟ୍ରେନ୍ ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ଗ୍ରାମବାସୀଙ୍କ ପ୍ରତିବାଦ। ଘଟଣାସ୍ଥଳରେ ପହଞ୍ଚିଲେ ବରିଷ୍ଠ ଅଧିକାରୀ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦେବାଭିଷେକ ନୀତି। ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ କାଳିଆ ଠାକୁର। ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହେବେ ମହାପ୍ରଭୁ। ବିଶ୍ୱ କଲ୍ୟାଣ ଓ ଶାନ୍ତି ବଜାୟ ପାଇଁ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଅନୁଷ୍ଠିତ ହେବ ସନ୍ଧ୍ୟା ଆଳତୀ। ଭକ୍ତଙ୍କର ହେବ ସମାଗମ। ଆଜି ପଶ୍ଚିମବଙ୍ଗରେ ପ୍ରବେଶ କରିବ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆସାମ ପଶ୍ଚିମବଙ୍ଗ ସୀମା ବକ୍ସିରହାଟ ଦେଇ କୁଚବିହାରରେ ପ୍ରବେଶ କରିବେ ଅଭିଯାତ୍ରୀ। ଉତ୍ତର ଦିନାଜପୁର, ଜଲପାଇଗୁଡ଼ି, ଦାର୍ଜିଲିଂ, ମାଲଦା, ମୁର୍ଶିଦାବାଦରେ ଚାଲିବ ଅଭିଯାନ। 29ରେ ବିହାରରେ ପ୍ରବେଶ। ବରଗଡ଼ ଧନୁଯାତ୍ରାରେ ପଡ଼ିବ ଯବନିକା। ଆଜି ମାମୁଁ କଂସଙ୍କୁ ବଧ କରିବେ ଶ୍ରୀକୃଷ୍ଣ। ଅତ୍ୟାଚାରରୁ ମୁକ୍ତ ହେବେ ମଥୁରାବାସୀ। କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ। କୁବଳୟା ଅଷ୍ଟମଲ୍ଲ ବଧ ସହ ଭଙ୍ଗାଯିବ ଶିବଧନୁ। ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚରେ ନାଟକର ମଜା ନେଉଛନ୍ତି ଦର୍ଶକ। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ସଜେଇ ହେଲାଣି ରାଜଧାନୀ ଦିଲ୍ଲୀ। କର୍ତ୍ତବ୍ୟ ପଥରେ ହେବ ପରେଡ୍ ପ୍ରଦର୍ଶନ। ପ୍ରଜ୍ଞାପନ ମେଢ଼ ସହ ତିନି ସେନା, ଅର୍ଦ୍ଧସାମରିକ ବାହିନୀ, ଏନ୍ସିସି ଓ ଅନ୍ୟ ଟିମ୍ ହେବେ ସାମିଲ। 14,000 ପୋଲିସ ମୁତୟନ। ସୁରକ୍ଷା କଡ଼ାକଡ଼ି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କୋହଲା ପବନରେ ଥରୁଛି ଓଡ଼ିଶା। ଗୁରୁଚାପ ବଳୟ ସହ ଘୂର୍ଣ୍ଣିବଳୟର ପ୍ରଭାବ ଆଜି ବି ଜାରି ରହିବ। ସମାନ ପାଗ, କଲବଲ କରିବ ଘନ କୁହୁଡ଼ି। 16 ଜିଲ୍ଲାକୁ ସତର୍କତା। 27ରୁ ପାଣିପାଗରେ ଆସିବ ପରିବର୍ତ୍ତନ। ସମଗ୍ର ଉତ୍ତର ଭାରତରେ ଶୀତଲହରୀ। ତୁଷାରପାତ ଯୋଗୁଁ ହିମାଚଳ ପ୍ରଦେଶରେ ସ୍ଥିତି ସାଂଘାତିକ ହେବା ଆଶଙ୍କା। ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ବିଗିଡ଼ିବ ସ୍ଥିତି।